ଫାଇନାଲି ଫାର୍ଷ୍ଟ ଟାଇମ୍ ଭାବିଲି ଗୋଟେ ବ୍ଲଗ୍ କରିବା, ତ ଆମ ଘର ଉପରେ ନେଇ ଗୋଟେ ବ୍ଲଗ୍ କରିଛି। ଭିଡ଼ିଓରେ କିଛି ନାହିଁ, ବାସ୍ ଜଷ୍ଟ ଆମର ମାନେ ଘରର ମାନେ କ'ଣ ଚାଲିଛି ବର୍ତ୍ତମାନ ତା ଉପରେ ଗୋଟେ ବ୍ଲଗ୍ ଟିକେ ବନେଇବାକୁ ଚେଷ୍ଟା କରୁଛି। ଯେହେତୁ ଫାର୍ଷ୍ଟ ଟାଇମ୍, ମୁଁ କେବେ ବ୍ଲଗ୍ କରେନି, ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି। ଭିଡ଼ିଓଟେ ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ପୋଷ୍ଟ କରିବା। ପ୍ରଥମ କଥା ତ ଫାଇନାଲି ଆପଣମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଯେ ଆପଣ ମୋତେ ବହୁତ ସପୋର୍ଟ କରିଛନ୍ତି। ଏତେଟା ତ ମୋତେ ବ୍ଲଗ୍ ବିଷୟରେ ସେତେଟା ଜଣା ନାହିଁ। ଫାର୍ଷ୍ଟ ଟାଇମ୍ ଭିଡ଼ିଓ କଲି ବ୍ଲଗ୍ ଉପରେ। ମୋର ତ ମେନ୍ ଚ୍ୟାନେଲ୍ ଗୋଟେ ଅଛି, ଯେଉଁଟାକି ମଙ୍ଗଳୁରାଳ, ଯେଉଁଟା ଆଗରୁ ଥିଲା ଫାର୍ଷ୍ଟ ମୋର ଚ୍ୟାନେଲ୍ଟା। ଏଇଟା ବ୍ଲଗ୍ ଚ୍ୟାନେଲ୍ଟା ମୁଁ ଫାର୍ଷ୍ଟ ଟାଇମ୍ ରିଭ୍ୟୁ କରୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମାନେ ବ୍ଲଗ୍ଟା କେଉଁ ଟାଇପ୍ର ହେଉଛି, କେମିତି କ'ଣ ଫାର୍ଷ୍ଟ ଟାଇମ୍ ଯେହେତୁ ବନଉଛି, ତାପରେ ନଜର ପକାଇବା। ତ ଆପଣମାନେ ଦେଖିପାରୁଥିବେ, ଏ ପୁରା ମାନେ ଯେଉଁ ଗେଟଅପ୍ ଅଛି ପୁରା ଭିଲେନ୍, ଭିଲେନ୍ ନା ଭିଲେନ୍। ଆଗକୁ ଆମର ଯେହେତୁ ଶ୍ରାଦ୍ଧ ଅଛି, ସେଥିପାଇଁ ଆମ ରିଙ୍କି ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ସଜାସଜିରେ, ବ୍ୟସ୍ତ ପୁରା। ଆଉ ଏପଟେ ଦେଖିପାରୁଥିବେ କ'ଣ ଚାବି ଡାବ ଡୁବା ସବୁ ରଖିଲେଣି। ମୁଗ ଆଣା ହେବନି କି ଭଜା ହେବନି। ଗେଟଅପ୍ ଦେଖୁଛନ୍ତି ନା, ଗେଟଅପ୍ ବା। ହ୍ୟାପି ବର୍ଥଡେ ଟୁ, ଆଉଥରେ କହତି, ଆଉଥରେ କହତି, ଆଉଥରେ କହତି, ଆଉଥରେ କହତି, କହୁନ ଆଉ।
Happy birthday to Happy birthday to Happy birthday. Happy birthday to
ହଁ, happy birthday to you Saina କତେ, ସାଇନା କତେ। ଘରର ୱାଳି କାଡ଼ା କାଡ଼ି ଚାଲିଛି। ଆମର ଟିଙ୍ଗିରି ଏପଟେ କ'ଣ କରୁଛି ଇଏ? ସଜ ସଜ କରୁଛି, ସଜ ସଜ କରୁଛି।
Happy birthday to
ଆଲୁ ଗେଲୁ, ହାପି ବର୍ଥଡେ ଟୁ ଗେଲୁ କହୁଛି, ଗେଲୁ। ଦେଖ, ପୁରା ସାଜସଜା ଚାଲିଛି। ଏପଟେ କ'ଣ କରୁଛି ଇଏ? ଏଇ, କିସ କରୁଛୁ? କିସ କରୁଛୁ? ହାଁ, ଅଖା। ଏଇ ଉଆଳି କରୁଛୁ କାହିଁକି? ବୋଲେ ଏକ,
ଏକ, ଦୁଇ,
ତିନି,
ତିନି, ଚାରି, ପାଞ୍ଚ,
ଛଅ, ସାତ, ଆଠ, ନଅ।
ଛଅ, ସାତ, ଆଠ,
କହୁନୁ ନଅ,
ନଅ,
10। ଏ କହୁନୁ 10।
10।
ଏକରେ ଶୂନ 10।
ଏକ ତିନି 10।
ହଁ, ଏଟା କେତେ? ଅ ଆ ଇ, ତୁ ଡାକୁନୁ।
ଆ
ଅ ଆ ଇ, ତୁ ଡାକୁନୁ।
ଆ
ନାଇଁ ନାଇଁ ନାଇଁ, ଡାକୁନୁ। ଇ ଇ ଇ କତି। ସବୁ ସାଜସଜା ଚାଲିଛି ଦେଖନ୍ତୁ ଉପର ପୁରା। ଆଗକୁ ଶ୍ରାଦ୍ଧ କାମ ହବ ତ ସେଥିପାଇଁ ଚାଲିଛି। ନାଇନା ବର୍ତ୍ତମାନ ନାଇନା ମୋ ପାଖରେ ଅଛି। ନାଇନା, ମୋତେ ପପି ଦେଇଯିବ ନାଇନା। ଆଉ ପପି ମୁଁ ମୋ କାନ ଖାଇବି। ନାଇଁ, ମୋ କାନ ଖାଇବି। ଏ ସବୁବେଳେ ଏମିତି ଦୁଷ୍ଟ ହେଉଛି, ଦେଖନ୍ତୁ, ଦୁଷ୍ଟ ହେଉଛି, ଛାଡ଼ିବିନି। ନାଇଁ ନା ନା। ତ ଚାଲ ବାରିପଟଟା ଦେଖିବା। ବାରିପଟେ ପାଣି ବହୁତ ଯାଇଛି ପାଣି। ଏଇଟା ହେଉଛି ବାରି, ଏତେ କେତେ ପାଣି ଯାଇଛି। ପାଣିଟା ଦେଖିପାରୁଛ, ମୁଁ ଜୁମ୍ କରି ଦେଖୁଛି ପାଣି। ଏଇ ପାଣି।
ଏଇଟା ହଉଛି ଅଖା। ଏଇଟା ସପୁରୀ ଗଛ ବା।
ହଳଦୀ ଗଛ ଲାଗିଛି ନା?
ସପୁରୀ ଗଛ ପାଇଁ ଦେଖ।
ପଟେ ଲାଗିଛି ଆମର ଅମୃତଭଣ୍ଡା ଗଛ। ଦେଖୁଛ, ଅମୃତଭଣ୍ଡା ଗଛ ଲାଗିଛି ଆମର। ମାନେ ସବୁବେଳେ ସନ୍ତୁଳା ଫନ୍ତୁଳା ଯଦି ହେବ ବୋଲେ ଏଇଠି ନେଇଯାଉଛୁ। ତ ତା ପାଖରେ ଲାଗିଛି ଗୋଟେ ଦେଖନ୍ତୁ କଦଳୀ ଗଛ। କଦଳୀ ଗଛ ଦେଖିପାରୁଛୁ ନା? କଦଳୀ ଗଛ। ତା ପାଖରେ ଲାଗିଛି ଆମର ରାମଫଳ।
ଜାମଫଳ ଅଛି, ଜାମି ଅଛି, ପ୍ରାୟ ଟିକେ ଟିକେ ଲାଗିଥାଉଛି। ଡାଳିମ୍ବ ଗଛ। ବର୍ତ୍ତମାନ ଘର କଥା କହିହେବନି, ବର୍ତ୍ତମାନ କାମ ଚାଲିଛି ଯେହେତୁ ଶ୍ରାଦ୍ଧ ପାଇଁ ବୋଲିକିରି ସବୁ ଘର ସବୁ ଅଟୁଚଟୁ ହେଇକିରି ଅଛି। ଏପଟେ ଦେଖନ୍ତୁ, ସେ ଝଟା କ'ଣ ଭାଜୁଛି ନା କ'ଣ, ଝଟା ଭାଜୁଛି। ସେପଟେ କ'ଣ ପଖାଇଲାଣି ନା କ'ଣ, ପଖାଳ ଭାତ ଦେଉଛି ଆମର ରିଙ୍କି। ପଚାରିବା ଖାଇବାରେ କ'ଣ କ'ଣ ଅଛି ରେ ଆଜି, ଖାଇବାରେ ଇଏ କ'ଣ କ'ଣ ବନେଇଛନ୍ତି। ପ୍ରଥମ କଥା ହେଲା ଦେଖିବା କ'ଣ କ'ଣ ବନେଇଛନ୍ତି। ଇଏ ପଖାଳ ଭାତ, ଏପଟେ ରହିଲା ଲେମ୍ବୁ, ଲେମ୍ବୁ ନାହିଁ, ଏ ପିଆଜ, ଲୁଣ, ଏପଟେ ରହିଲା କଲରା, କଲରା ଭଜାକୁ ପଖାଳ ଭାତ, ପାଖକୁ ପାଣି ଅଛି। ଏତିକି ଆଜି ମୋତେ ଖାଇବାକୁ ପଡ଼ିବ। ତ ମୋତେ ଖାଇବାକୁ ବଢ଼ା ହେଇଛି ପଖାଳ ଭାତ, ଅମୁକ ସମୁକ ଯାହା ବି ହଉ। ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ଭିଡ଼ିଓଟା ବନେଇଲି, ଭିଡ଼ିଓରେ କିଛି ନଥିଲା, ବାସ୍ ଜଷ୍ଟ ଟିକେ ଇଣ୍ଟ୍ରୋଡକ୍ସନ୍। ଆଉ ଗୋଟେ ଭିଡ଼ିଓ ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭଲ ଗୋଟେ ମାନେ ବ୍ଲଗ୍ଟେ ଗୋଟେ କରିକି ଦେଖେଇବି। ତ ଚାଲନ୍ତୁ, ଏଠି ବିଦାୟ ନେବା। ଆଉ ଗୋଟେ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ସହିତ ପୁଣି ହାଜିର ହେବି। ରହିଲି, ଟାଟା, ବାଏ ବାଏ।